ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ଆଜ୍ଞା। ମାନ୍ୟବର ମନ୍ତ୍ରୀଙ୍କୁ ଆସିକି ଦେଖା କଲି। କହିଲି, ଭାଇ, ଏଇଭଳିଆ ଅବସ୍ଥା, କ'ଣ କରିବି? ଛୁଆ ଗୁଡ଼ା ପଢୁନାହାନ୍ତି, କିନ୍ତୁ ଡକ୍ଟର ରିପୋର୍ଟ କରୁଛନ୍ତି ଠିକ୍ ନା। ଛୁଆଙ୍କ ନାଁ କ'ଣ ଦେଇଛ? ମୁଁ କହିଲି ଟ୍ୱିଙ୍କଲ, ଲୁଡିଲ ଆଉ ଲିବୁ। ନା, ସେଇଥିପାଇଁ ପଢୁନାହାନ୍ତି, ଜଣଙ୍କ ନାଁ ପେଟ୍ରୋଲ, ଜଣଙ୍କ ନାଁ ଡିଜେଲ, ଜଣଙ୍କ ନାଁ ଗ୍ୟାସ୍।
ତୁ ସାଜିବୁ ମୋ ବରସା ରାଣୀ, ମୁଁ ଟୁଙ୍ଗୁରୁ ଭଳ ତ ହେବି ଲୋ। ଆରେ ତୁ ସାଜିବୁ ମୋ ବରସା ରାଣୀ, ମୁଁ
ଟୁଙ୍ଗୁରୁ ଭୋଳ।
ତତେ କାଇଁ ଏତେ ଇଚ୍ଛା ଅଛି? ସେମାନେ ପିଲାମାନେ କଣ ଚଳିବ?
ତାଙ୍କ କ୍ୟାରେକ୍ଟରଟା ମିଶି ଯାଉଛି।
ହଁ, ଅରିଜିନାଲ କ୍ୟାରେକ୍ଟରଟା ପାଇଛି ଆଉ ନାଇଁ। ଇଏ ଭାରି ଖରାପ ଲୋକଟେ ଆଜ୍ଞା। ଯୋଉ ଆମ କଥା କହୁଥିଲା ଯେ ଆମେ କାର କାଚ କୁଆଡେ ଖସେଇ ଦେଲୁ, ସୁନ୍ଦରୀ ତରୁଣୀ ମାନଙ୍କୁ ଦେଖିଲେ ଆମକୁ କୁଆଡେ ପେଚା କହିଲେ, ଆକୁ ଭଲ ଲୋକ ବୋଲି କହିଲେ। ସେଟା ଭଲ ଲୋକଟାକୁ ଭଲ ଲୋକ ବୋଲି କହନ୍ତି ଆଉ। ଆମେ ଦି ଜଣ ପେଚା ହେଲୁ, ଆମେ ସେ ଝିଅଟି କଣ ନେଲା ବେଳେ ଇଏ କରୁଥିଲା।
ନା, ଇଏ ଆକ୍ଚୁଆଲି ଉଣ୍ଡୁଥିଲେ। ଯେତେବେଳେ କୁକୁର ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଉଣ୍ଡୁଥିଲେ। ଆମେ କହିଲୁ କଣ? କହିଲେ ନାଇଁ, ମୋର ଯୋଉ ପ୍ରେମିକାଟା ମତେ ଛାଡିକି ପଳେଇଲା, ମତେ କହିଥିଲା ତମ ଗାଁରେ ମୁଁ ଗୋଟେ କୁକୁର ପୋଷିବି, ତ ମୁଁ ଦେଖୁଛି ମୋ ମୁହଁ ସହିତ କୋଉ କୁକୁରର ମୁହଁ ମିଶି ଯାଉଛି।
ରବି ରାଉତଙ୍କର ସେ ଅଭ୍ୟାସ ଆଜ୍ଞା, ଗାଡି ଖଣ୍ଡେ ତାଙ୍କର ଅଛି, ମୋଟର ସାଇକେଲଟେ ଅଛି, ଆଉ ବସଷ୍ଟାଣ୍ଡରେ ସେ ବୁଲୁଥାନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ।